ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଭିଡ଼ିଓ ଟିକେ ଆସିବାରେ ଲେଟ୍ ହେଇଗଲା। ତ ଆମେ ନଣନ୍ଦ ଘରକୁ ବାହାରିଥିଲୁ, ମାନେ ଆମର ମଙ୍ଗଳବାର। ତ ଆଜି ଆସିକି ହେଇଗଲାଣି କି ବାର? ଆଜି ସଣ୍ଡେ ହିଁ ଅଲରେଡ଼ି ହେଇଗଲାଣି। ତ ମଙ୍ଗଳବାର ଦିନ ଆମେ ବାହାରିଛୁ ଯିବା ପାଇଁକା, ଦେଖୁଥିବେ। ତ ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଗଲା ଆଉ ବାହାଘର ବି ଏତେ ବିଜି ରହିଗଲି, ଯାହା ଯେତିକି ଭିଡ଼ିଓ ବି କରିଛି ମୁଁ ଏ ଭିଡ଼ିଓରେ ପକେଇଛି ବ୍ଲଗ୍ରେ, ଆପଣମାନେ ନିହାତି ଦେଖିପାରିବେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋ ନଣନ୍ଦ ଘରକୁ ଯାଉଛି, ଯେ ମୁଁ କହୁଥିଲି ଯେ ଆଉ ତାଙ୍କ ଝିଆରୀଙ୍କ ବାହାଘର ଅଛି, ତ ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ତାଙ୍କର ବାହାଘରକୁ ମୁଁ ଯାଉଛି। ତ ସବୁ ସପିଂ ଯେଉଁ କରୁଥିଲି ବଗେରା, ସପିଂ ବଗେରା ସବୁ ତାଙ୍କ ବାହାଘର ପାଇଁ। ତ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ସାରିଲୁଣି। ଏବେ ତାଙ୍କ ବାପା ଗାଧୋଇକି ଆସିବେ ଆଉ ଏଠି ମୁଁ ଝିଅକୁ ରେଡ଼ି କରୁଛି। ମୁଁ ବି ତ ଶାଢ଼ୀ ପିନ୍ଧି ଯାଇଥାନ୍ତି, ତ ଇଏ କହିଲେ କି ବ୍ୟାଗ୍ ଫ୍ୟାଗ୍ ନେଇକି ଯିବା, କମ୍ଫର୍ଟେବଲ୍ ଲାଗିବ, ତୁ ଡ୍ରେସ୍ ପିନ୍ଧିଦେଇକି ଯା। ସେଠି ଗଲେ ଶାଢ଼ୀ ପିନ୍ଧିଦେଇକି ମାନେ ଘର ବାଟେ ହେଇକି ତାପରେ ଆମେ ବାଇକ୍ ନେଇକି ଯିବୁ ତାଙ୍କ ଘରକୁ। ତ ଦେଖୁଥିବେ ମୋ ଝିଅର ଏଇ ଡ୍ରେସ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ ସିଏ ତ ଯିବ ବୋଲି ଆଜି ତାର ଗୋଟେ ଖୁସି। ଆଉ ମୁଁ ଯାଇକି ତାପରେ ବ୍ଲଗ୍ କିଛି ବି ଆଉ ରେଡ଼ି କରିପାରିଲିନି, ଡାଇରେକ୍ଟ ପହଞ୍ଚିଗଲି। ଏବେ ମୁଁ ଆମ ଘରକୁ ଯାଉଛି। ତାଙ୍କ ଘରେ ଆସିକି ରେଡ଼ି ହେଲି, ଖାଇଲି ଯାହା ଖାଇଲୁ, ଆଉ କିଛି ବ୍ଲଗ୍ ମୁଁ କରିପାରିଲିନି। ତ ଗାଡ଼ି ବି ଖରାପ ଥିଲା, ସେ ବନେଇବାକୁ ଗଲେ, ତ ଏଇ ବ୍ୟସ୍ତତା ଭିତରେ ବ୍ଲଗ୍ କରିବାକୁ ଭୁଲିଗଲି। ତ ଟାଇମ୍ ବି ଆମେ ଘରକୁ ବାହାରିଲାକୁ ହେଇଗଲାଣି ଏଠି 5ଟା ଟାଇମ୍। ତ 5ଟା ହେଲାଣି, ଏବେ ମୁଁ ଆମ ଘରକୁ ଯାଉଛି। ଏଇ ନାଇଁ ନା ଚାଲୁନ ଗଲା ଦେଖିବା, ମାରିଦେନ ମାରିଦେବ। ବୁବୁନ ଥିବ ତ ବୁବୁନ କହିଲେ ସେ ନେଇ ମାରିଦେଇ ନେଇକି। ବୁବୁନ ଆସିବ, ନିଜେ କରିଦେଇ ନେଇ ପଳେଇବ। ନହେଲେ ଆମର ଆମ କାମ କରୁଥିଲା, ତାକୁ କହିଲେ ସେ ନେଇକି। ତ ଆପଣମାନେ ଭାବୁଥିବେ ଏଇଟା ମୁଁ ଆମ ଘରେ, ଆମ ଘରେ ବି ନୁହେଁ, ଆମ ଘରକୁ ଆସିସାରିଲିଣି, ମୋ ନଣନ୍ଦ ଘରକୁ। ଏଇଟା ହେଉଛି ମୋ ନଣନ୍ଦଙ୍କ ଘର, ମାନେ ତାଙ୍କ ରୁମ୍ଟା। ତ ସେଠି ବି ଆମ ଘରେ ବ୍ୟସ୍ତ ଭିତରେ ବର୍ଷା ଆଇଲା, ତ ବାହାରିଥିଲୁ ଆସିବା ପାଇଁ, ଆସିପାରିଲୁନି। ତ ଖାଇବା ପିଇବା ଭିତରେ ଆଉ ଏଦିନିକ ପରେ ଯେହେତୁ ଯାଇଛି, ତ ତାଙ୍କମାନଙ୍କ ସହିତ ଟାଇମ୍ ବିତେଇଦେଲି, ଆଉ ଆପଣ ମୋର ବ୍ଲଗ୍ କରିବା କଥା କିଛି ମନେ ହିଁ ନାହିଁ। ତ ଆମେ ସେଦିନ ରାତିଟା ରହିଲୁ। ତ ଭୋରୁ ମାନେ 8ଟା 8:30 ଖଣ୍ଡ ଟାଇମ୍ରେ ପୁଣି ଖାଇ ଖୁଆଇକି ମୁଁ ରେଡ଼ି ହେଇକି ପଳେଇ ଆସିଲି ନଣନ୍ଦଙ୍କ ଘରକୁ। ତ ଏବେ ନଣନ୍ଦ ଘରେ ମୁଁ ଅଛି ଆଉ ଏଠି ଲୁଗାପଟା ଚେଞ୍ଜ କରିଦେଇଛି। ଆସିକି ୟାଙ୍କ ଘରେ ପହଞ୍ଚିଲା ମୋତେ 10:30 ହେଇଗଲା। ତ କେମିତି ଲାଗୁଛି ଶାଢ଼ୀ ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଉଛି ମୋ ନଣନ୍ଦଙ୍କ ଘର। ତ ଚାଲନ୍ତୁ, ଆଗକୁ କେମିତି କ'ଣ ଭିଡ଼ିଓ ହେଉଛି ଆପଣମାନେ ଦେଖିବେ।
ଦେ। ଆଚ୍ଛା, ଟାଣିକି ବସିବି ଯାଉ।
ତ ଏବେ ଟାଇମ୍ ଆସି 1 ହେଲାଣି। ମୁଁ ଖାଇବା ନେଇକି ପଳେଇ ଆସିଛି ଉପରକୁ। ଉପର ଘରେ ଖାଉଛୁ ଆସିକି। ତ କଣ ହେଇଛି ଆମର ସାଧା ତରକାରୀ, ଚିକେନ୍, ଡାଲି। ଏବେ ମାନେ ବନ୍ଧୁବାନ୍ଧବ ଖାଇବାକୁ ବନା ହେଇଛି। ମାଉ ଏଇଟା ମୋ ନଣନ୍ଦଙ୍କ ରୁମ୍, ଖୋଲା ଅଛି କବାଟ।
ଗୋଟେ ପ୍ରସେସନ୍ ଗାଡ଼ି ଗଲା ପରେ ତାପରେ ଡିଜେ ଗାଡ଼ି ଆସିଛି, ଦେଖୁଥିବେ, ଯେଉଁଟାକି ଯେଉଁ ସାଉଣ୍ଡଟା ମୁଁ ରଖିପାରିବିନି, ଯେହେତୁ ୟୁଟ୍ୟୁବ୍ର ପରମିସନ୍ ନାହିଁ, ତ ସେଇଥିପାଇଁ। ପଛରେ ଦେଖୁଥିବେ ଡିଜେ ଗାଡ଼ି ଆସୁଛି। ଆଉ ବହୁତ ଅପେକ୍ଷା ପରେ, ମାନେ କମ୍ ସେ କମ୍ ରାତି 12ଟା ହେଇଗଲାଣି, 12ଟା କ୍ରସ୍ କରିବ ଏବେ, ତ ବର ଏବେ ଆସୁଛି। ତ ଦେଖିବା ଆଗକୁ ତାଙ୍କର ସବୁ ଡ୍ୟାନ୍ସ କରି କରିକି ଆସୁଛନ୍ତି। ଆଉ ବର୍ଷା ବି ଟିକେ ଟିକେ ସେତେବେଳେ ଝିପି ଝିପି କରିକି ପକାଉଥିଲା ବହୁତ ସମୟ, କିନ୍ତୁ ବର୍ଷା କଣ୍ଟ୍ରୋଲରେ ଥିଲା, ଦିନମାନ ବି ବର୍ଷା ହେଇନଥିଲା। ତ ହେଲେ ବି ତାଙ୍କ ବାହାଘର ହେଇଯାଇଛି। ତ ଦେଖୁଥିବେ ଏଠି ବର ଆସିଗଲେ। ଆଉ ବର କେମିତି ନିହାତି କମେଣ୍ଟ କରିବେ।